ସବୁଠୁ ବଡ଼ କଥା ହେଉଛି କାହିଁକି ମିଳୁନି, ମୋ ଅନୁଭବ, ମୁଁ ଏ ଫିଲ୍ମ କରିବା ଦ୍ୱାରା ମୁଁ ଯେଉଁ ଦିବ୍ୟାଙ୍ଗମାନଙ୍କ ସହିତ ମିଶିଛି, ତାଙ୍କ ଦ୍ୱାରା ମୁଁ ଏଇଟା ଅନୁଭବ କରିଛି କି ଆଜିକା ଜେନେରେସନ୍, ଆଜିକା ଜାଗାରେ ଯେଉଁ ଦାରିଦ୍ରତା ଗ୍ରାସ କରୁଛି ଆମ ଜନସାଧାରଣମାନଙ୍କୁ, ଏବେ ବି ଆମ ଓଡ଼ିଶାରେ ଦାରିଦ୍ରତା ଅଛି ଆଉ ବହୁତ ମାତ୍ରାରେ ଅଛି, ଏଇଟା ମୋ ଅନୁଭବ। ତ ସେଥିପାଇଁ ସବୁଠୁ ବଡ଼ ହେଉଛି ପ୍ରଥମ ଦାରିଦ୍ର୍ୟ, ସେକେଣ୍ଡ ହେଉଛି ଏଜୁକେସନ୍। ଏବେ ବି କିଛି ଗାଁରେ ଏମିତି ଅଛି ଏଜୁକେସନ୍ ନାହିଁ। ଆଉ ମଣିଷ ହେଉଛି ଯଦି ତୁମେ ଯେକୌଣସି ପରିସ୍ଥିତିରେ ଥାଅ, ଯଦି ତୁମ ପାଖରେ ଏଜୁକେସନ୍ ଅଛି, ତୁମେ ସବୁକିଛି ଭୁଲ ଠିକ୍ର ବାଛ ବିଚାର ତୁମେ ନିଜେ କରିପାରିବ। ତ ପ୍ରଥମ ତ ଆପଣମାନେ ଏଜୁକେସନ୍ ଦିଅନ୍ତୁ, ଆଉ ଯେଉଁ ଦାରିଦ୍ରଟା ଗ୍ରାସ କରୁଛି ସେଟାକୁ କେମିତି ଆପଣ ମାନେ ମେଣ୍ଟେନ୍ କରିବେ। ଗୋଟେ ଦାରିଦ୍ର ଘରେ ଯଦି ଦୁଇଟା ପିଲା ଅଛି, ତାପରେ ଗୋଟେ ଝିଅ, ଯେମିତିକି ଆମର ଏଠି ଗୋଟେ ଜେଣ୍ଡର ଥାଏ, ଜେଣ୍ଡର ପରେ ଗୋଟେ ଝିଅର କାହାଣୀ କି ଝିଅଟାକୁ ଆମେ ଜନ୍ମ କରିବୁ, ପଢ଼େଇବୁ, ତାପରେ ବାହାଘର ଦେଇଦେବୁ, ଗୋଟେ ଥାଏ ସାମଞ୍ଜସ୍ୟ। ତ ସେମିତି ଗୋଟେ ଦିବ୍ୟାଙ୍ଗ ହେଇକିରି ଜନ୍ମ ହେବା, ତାର ସବୁଯାକ ବୋଝ ତା ବାବା ମାଆଙ୍କୁ ହିଁ ନେବାକୁ ହୁଏ। କିଛି କିଛି ଜାଗାରେ ଦିବ୍ୟାଙ୍ଗ ହେଇକି ରହିଲେ ବାହା ବି ହୁଅନ୍ତିନି, ବଟ୍ ଏବେ ତ ସେଇଟା ଏବେ କଟିଗଲାଣି। ବହୁତ ଜାଗାରେ ବହୁତ ଆଗରେ ଅଛନ୍ତି, ଖେଳ ପ୍ରତିଯୋଗିତାରେ ହଉ, ଅଲିମ୍ପିକରେ ହଉ, ସମସ୍ତେ ବହୁତ ଆଗରେ ଅଛନ୍ତି। ବଟ୍ ଏ ଫିଲ୍ମ ମାଧ୍ୟମରେ ଏଇଟା କହିଛୁ, କିଛି ଜାଗାରେ ଏବେ ବି ଏଇ ପରିସ୍ଥିତି ଅଛି, ସେମାନେ ଆମ ଭଳିଆ ସମାଜ ନୁହଁ, ସାଧାରଣ ଜନତା ଯେମିତି ବଞ୍ଚୁଛନ୍ତି ସେମାନେ ବଞ୍ଚି ପାରୁନାହାନ୍ତି। କେବଳ ଏଇଟା ଗୋଟେ ଦିଗ୍ଦର୍ଶନ, ଗୋଟେ ପ୍ରୟାସ କି ଯେଉଁ ଜାଗାରେ ବି ଏବେ ଏଇଟା ଅଛି, ଏବେ ଏଇ ଜିନିଷଟା ଚାଲିଛି, ଏଇଟାକୁ ବନ୍ଦ କରନ୍ତୁ, ଆଗକୁ ସେମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ଯେମିତି ଆପଣ କହିଲେ ଦାରିଦ୍ରତା, ଗୋଟେ ରାଜ୍ୟର ଦାରିଦ୍ରତା ସରକାରଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ଲାଗୁଛି କି ଏଥିପାଇଁ ସରକାର ଦାୟୀ?
ଏଇଟା ମୁଁ ଆ ଭିତରେ କିଛି କମେଣ୍ଟସ୍ ଦେଇପାରିବିନି। ସମସ୍ତେ ଦାୟୀ ଆଧିରେ, ଖାଲି ସରକାର ନୁହଁ, ସମସ୍ତେ ଦାୟୀ। କାରଣ କର୍ମ କଲେ ଫଳ ପାଇବ ସମସ୍ତେ କୁହନ୍ତି, ଭଗବାନ ବି କୁହନ୍ତି। ମୁଁ ସରକାରଙ୍କ ପାଖକୁ ଯିବିନି, ଏଇଟାରେ ସମସ୍ତେ ଦାୟୀ, ଆଉ କିଛି କିଛି ଜାଗାରେ କିଛି କେହି ଦାୟୀ ନୁହନ୍ତି।
ଫିଲ୍ମଟି ବହୁତ ଆଗରୁ ଆମେ ଗୋଟେ ସ୍କ୍ରିନିଂ କରେଇଥିଲୁ, ଯେଉଁଠିକି ଭିନ୍ନକ୍ଷମ ଶ୍ରେଣୀର ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ପ୍ରଥମ କଥା ହେଉଛି, ସିନେମାଟି ପ୍ରଥମେ ତ ଫେଷ୍ଟିଭାଲ ପାଇଁକି ତିଆରି କରାଯାଇଛି। ଆଉ ଡିରେକ୍ଟର ପ୍ରଣବଜୀ, ତାଙ୍କର ପ୍ରଥମରୁ କଥା ଥିଲା ଯେ ସେ ଆଗରୁ ଗୋଟେ ଡକୁମେଣ୍ଟାରୀ କରିଥିଲେ ଆଉ ତାକୁ ସେ ଚାହିଁଲେ ସେ ଗୋଟେ ସିନେମା କରିବା ପାଇଁ, ଆଣ୍ଡ ତାଙ୍କୁ ପ୍ରଯୋଜକ ହିସାବରେ ସହଯୋଗ ଆଉ ଆଗେଇ ଆସିଛନ୍ତି ଏଇଭଳିଆ ଗୋଟେ କନସେପ୍ଟକୁ କରିବା ପାଇଁ ପ୍ରବୀରଜୀ। ମୋତେ ମୋ ଚରିତ୍ରଟି ଯେତେବେଳେ କହିଥିଲେ ଯେ ଏମିତି ଜଣେ ହ୍ୟାଣ୍ଡିକ୍ରାଫ୍ଟେଡ଼ ଇଏ ଅଛନ୍ତି, ସେ ଟୋଟାଲ ଷ୍ଟୋରିରେ ତାଙ୍କର ସେ କଥା କହିପାରନ୍ତିନି ଠିକ୍ସେ, ଆଉ ଆପଣ ଗୋଟେ ସପୋର୍ଟିଭ୍ ପୁରା ରହିବେ। So I played a supportive character in this movie. So cinema ଭଲ ଖରାପ ଦର୍ଶକ ଦେଖିଲା ପରେ କହିବେ। ଆମେ ସିନେମାଟି ତିଆରି କରିଛୁ, ସୋ ଡିରେକ୍ଟରଙ୍କୁ ତାଙ୍କର ସେ ବେଷ୍ଟ ଦେଇଛନ୍ତି ତାଙ୍କ ହିସାବରେ, ବଟ୍ ବେସିକାଲି ଏଇଟା ଫେଷ୍ଟିଭାଲ ପର୍ପୋଜ୍ ପାଇଁ ହିଁ କରାଯାଇଛି।
ଏଥିରେ ମୁଁ ଯିଏ ମେନ୍ ଚରିତ୍ର କରିଛନ୍ତି ସୋନୁ ମଲ୍ଲିକ, ଯିଏ ଦିବ୍ୟାଙ୍ଗ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କର ମଦର କ୍ୟାରେକ୍ଟର ମୁଁ କରୁଛି। ଆମେ କାମ ରହିଛୁ, ସେଠି ମୁଁ ବେଶୀ ସପୋର୍ଟ କରିପାରୁନି ମୋ ଝିଅକୁ। But after that, after the climax, ମୋର ଯେଉଁ ରିଏଲାଇଜେସନଟା ଡେଭଲପ୍ କରିବ ସେଇଟା after the climax and after knowing K she is, even if she is deformitically, biologically deformed, ତା ଭିତରେ କିଛି କ୍ରିଏଟିଭିଟି ଅଛି ଯେଉଁଟାକୁ ମୁଁ ପ୍ରଥମେ ହେୟ ଜ୍ଞାନ କରିଥିଲି। Then I realize that.
ସାଧାରଣ ଝିଅଟିଏ ଯେତେବେଳେ ଦିବ୍ୟାଙ୍ଗର ଚରିତ୍ର କରେ, କେତେ ଡିଫିକଲ୍ଟ ଥାଏ?
ବହୁତ ଡିଫିକଲ୍ଟ ଥାଏ, ଆଉ ଦେନ୍ ମୁଁ କହିବି 100% ଡିଫିକଲ୍ଟ ଥାଏ, କାରଣ ଆମେ ଯାହା ନୁହଁ ସେଇଟା କରିବାକୁ ପଡ଼ିଥାଏ। କାରଣ ମୁଁ ଏ ଫିଲ୍ମ କରିବା ଦ୍ୱାରା ମୁଁ ତାପରେ ଫିଲ୍ କରିଛି, ମାନେ କିଛି ସମୟ ମୋତେ ତ ଆଗରୁ ପ୍ରିପେୟାର କରିବାକୁ ପଡ଼ୁଥିଲା, ଗୋଟେ ମାସ ଆଗରୁ ବଡି ନେଇକିରି, ଫେସ୍ ନେଇକିରି, ଦେନ୍ ବଡି ଲାଙ୍ଗୁଏଜ୍ କେମିତି ମୁଁ ଠିକ୍ କରିବି ତାକୁ ନେଇକିରି। ବଟ୍ ସବୁଠୁ ଡିଫିକଲ୍ଟ ଥିଲା କି ତାକୁ କଣ୍ଟିନ୍ୟୁ କରିକି ରଖିବା, କନଷ୍ଟାଣ୍ଟ ତାକୁ ସୁଟ୍ କରିବା କନଷ୍ଟାଣ୍ଟ। ତ ସବୁଠୁ କଷ୍ଟ କି ଏତେ ଖରାରେ, 42 ଡିଗ୍ରୀ ଖରାରେ ସବୁ ପୁରା ହୋଲ୍ ଟିମ୍, ମୁଁ ଏକୁଟିଆ ନୁହଁ, ଟୋଟାଲି ଆଭାର ସବୁଯାକ ଟିମ୍, ସବୁ ମାନେ ସବୁ କାଷ୍ଟ ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ ମୋତେ ହେଲ୍ପ କରିଛନ୍ତି, ଯାହାକି ତାଙ୍କ ପାଇଁକା ମେ ବି ମୁଁ ଏଇ ଫିଲ୍ମଟି ସଫଳ କରିପାରିଛି।
ଆକ୍ଚୁଆଲି ଆମର ଆଭା ଯେ ଫିଲ୍ମ ବହୁ କିଛି ଦିନ ଯାବତ ଚର୍ଚ୍ଚା ହେଉଛି, ସେଟା ହେଉଛି ଦିବ୍ୟାଙ୍ଗ ପିଲାମାନଙ୍କ ଉପରେ ସେ ଫିଲ୍ମଟା ଆଧାରିତ। ସେମାନଙ୍କ ଜୀବନେ ଗାଁରେ ବା ବହୁତ ଜାଗାରେ ଏମିତି ବହୁତ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ତାର ଫ୍ୟାମିଲି ଏବଂ ସମାଜର ବିଭିନ୍ନ ସ୍ତରରେ ଲୋକ ସେମାନଙ୍କୁ ଧ୍ୟାନ ଦେଇନଥାନ୍ତେ। ସେମାନେ ବହୁତ ଏକା ଫିଲ୍ କରନ୍ତି। ଫ୍ୟାମିଲି ନେଗ୍ଲିଜେନ୍ସି ଅଛି, କମ୍ୟୁନିଟି ନେଗ୍ଲିଜେନ୍ସି ପାଇଁ ସେମାନେ ଆଗେ ବଢ଼ି ପାରିନାହାନ୍ତି। କିଛି କିଛି ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ ଟିକେ ତାର ପ୍ରବଳ ଇଚ୍ଛା ଶକ୍ତି ଥାଏ, ତ ସେଇ ଇଚ୍ଛା ଶକ୍ତି ବଳେ ସେମାନେ ଯେଉଁମାନଙ୍କୁ ଟିକେ ସପୋର୍ଟ ମିଳିଛି ତା ଫ୍ୟାମିଲି ବା ସମାଜରେ, ସେମାନେ ଆଗେ ବଢ଼ିଛି। ଏମିତି ଗାଁ ଘରେ ଏମିତି ବହୁତ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ତାର ଫ୍ୟାମିଲି, ତା ସମାଜ ସମସ୍ତଙ୍କୁ ଭଲ ପାଇବା, କେୟାର ଦେବା ଦରକାର। ଏବଂ ସେମାନେ ଭିତରେ ଆମେ ଗୋଟେ କଥା ଅଛି, ଭଗବାନ ସମସ୍ତ ଭିତରେ କିଛି ନା କିଛି ଗୁଣ ଦିଅନ୍ତି, ଯେଟା ବାହାରିଲେ ସେ ବି ଆମ ଦେଶ ଦୁନିଆ, ଦେଶର ନାମ ଦୁନିଆ ସାମନେ ଇଏ କରିପାରିବେ, ଉଜ୍ଜଳ କରିପାରନ୍ତି। ସେମିତି ଆମେ ରିସେଣ୍ଟଲି ଆପଣ ଦେଖିବେ, ପ୍ୟାରା ଅଲିମ୍ପିକରେ ବହୁତ ଜଣେ ଦିବ୍ୟାଙ୍ଗ ପିଲାମାନେ ବହୁତ ସାରା ମେଡ଼େଲ ଆମ ଦେଶ ପାଇଁ ନେଇକି ଆସିଛନ୍ତି। ତ ଆଜିକା ଦିନରେ ଯେଟା ପ୍ରୋବ୍ଲେମ୍ ହେଉଛି ଯେ ଦିବ୍ୟାଙ୍ଗ ପିଲାମାନେ ଆମେ ସେମାନେ ଜେନେରାଲି ଆମେ ବୋଝ ଭାବେ ଫ୍ୟାମିଲି, ଯେ ଦେ ଆର୍ ବାର୍ଡେନ୍, ସେମାନେ କିଛି କରିପାରିବେନି, କିଛି କରିବାର କ୍ଷମତା ନାହିଁ। ଏଇଟା ଭୁଲ ଜିନିଷ। ସେଇଟା ଆମେ ପିକ୍ଚର ଭିତରେ ସେଟା ତୁଳି ଧରିଛି ଏବଂ ସେଟା ସମାଜକୁ ମେସେଜ ଦେବା ପାଇଁ ବି ଚାହୁଁଛି ଯେ ସମସ୍ତ ସ୍ତରରେ ମଣିଷର ସେଟା ଭଲ ପାଇବା ଦରକାର, ସପୋର୍ଟ ଦରକାର ସେମାନଙ୍କୁ ଆଗ ବଢ଼ିବା ପାଇଁ। ସେମାନଙ୍କୁ ସେ they are not the burden to us, they are bless to us, bless to the society.
ଆଭା କ'ଣ ପାଇଁ ସାର୍ ଏତେ ବଡ଼ ଚଳଚ୍ଚିତ୍ର ଆଭା ନାଁଟି କିଛି?
Actually Abha meaning ହେଉଛି ରେ ଅଫ୍ ହୋପ୍। ଆଭା ହେଉଛି ବହୁତ ପଜିଟିଭିଟି, ଯେଟା ଦିବ୍ୟାଙ୍ଗ ପିଲାମାନଙ୍କ ଭିତରେ ଆପଣ ମାନେ କହିତେ ଗଲେ ଆମେ ଯାହା ନର୍ମାଲ মানুষ ଅଛି ସେମାନେ କୁ ଡିସେବଲ୍, ଆମେ we are mentally disable because ଆମ ଭିତରେ ରାଗ, ହିଂସା, ବହୁତ କିଛି ଜିନିଷ କାମ କରେ। କିନ୍ତୁ ଆପଣ ଜେନେରାଲି ଦେଖାଯାଇଛି ଯେଉଁମାନେ ଦିବ୍ୟାଙ୍ଗ ପିଲାମାନେ ହୁଅନ୍ତି, they are very much honest in mind and soul. ସେମାନଙ୍କ ଭିତରେ ଏଇ ମେଣ୍ଟାଲ ଡିସେବିଲିଟିଟା ଥାଏନି ଯେଟା ଆମ ଭିତରେ ଥାଏ। ସୋ ସେମାନେ ସେ ପାଇଁ ଆପଣ ଜାଣିଛନ୍ତି, ଏ ଟାଇମ୍ରେ ସେମାନଙ୍କୁ ସ୍ପେଶାଲ ଚାଇଲ୍ଡ କୁହାଯାଏ ବା ଡିଫରେଣ୍ଟଲି ଏବଲ୍ ଚାଇଲ୍ଡ କୁହାଯାଏ, those are bless with God actually.
से कि बहुत सारे हार्ट टचिंग है। क्या कि उसका सबसे अच्छा मेरा सीन है जो जब वो आभा को लेकर वो इसका होम में एक हमारा एबिलिटी सेंटर में ले आया। जो एबिलिटी बोल रहा हूँ, not disability, ability बोल रहा हूँ। जो एबिलिटी को हम एम्पावर कर रहा है, तो वही एबिलिटी का पास जब आया है तो वो उसके पास उसका माँ मदर नहीं है, वो माँ नहीं है, तो वो उसका माँ सबसे टाइम से उसका सहारा देता है, लेकिन उसके पास नहीं है माँ। तो तब वो क्या है, माँ का जो पेन है, जो वो जब टॉयलेट करना जाता है तो टॉयलेट का वो माता जी का वो फीलिंग्स को वो पेंटिंग कर रहा है। और जब पेंटिंग ख़त्म हुआ तो वो उसका जो यूरिनल वो निकल गया, तो उसका वो फोटो, उसका जो पेंटिंग है वो भीग गया। और उसका ये मेरा सबसे हार्ट टचिंग है। और दूसरा है क्या, जब वो कोई क्रिएटिव इम्पल्स हवा को कोई का है जो कुछ कर सकते, उसका हम लोग जैसा कि ज़रा क्रिएटिव है ना, वो काम के ध्यान पे वो इन्वॉल्व हो जाता है। तो उसका घर का आग लग रहा है, वो उसका ध्यान हुआ वो पेंटिंग के पास, वो घर जल के वो नहीं देख पा रहा है जो घर जल गया।